Hey guys, welcome back to my YouTube channel Online 0.2. Friend, ବର୍ତ୍ତମାନ ଆପଣ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି ଫ୍ରେଣ୍ଡ, କିନ୍ତୁ ଗୋଟେ ଗୋଟେ ଟିପ୍ସ କିମ୍ବା ଟ୍ରିକ୍ସ ଆପଣ ଜାଣି ନଥାନ୍ତି, କମ୍ ଲୋକ ସେଇଟା ଜାଣିଛନ୍ତି। ଫ୍ରେଣ୍ଡ, ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ଜମିର ଲ୍ୟାଣ୍ଡର କେତେ ସ୍କୋୟାର ଫୁଟ୍ ଅଛି, ଆପଣ ବିନା ମାପିକି ଆପଣ ମୋବାଇଲ ଫୋନ୍ରେ ମାପିକି ଆପଣ ଜାଣିପାରିବେ। ଯଦି ଫ୍ରେଣ୍ଡ, ଆପଣ ଆଗରୁ କ'ଣ ହେଉଥିଲା, ଆପଣ ଯଦି ଆପଣଙ୍କର ଜମି ଦେଖାଇବା ପାଇଁ ଆପଣ ରସି କିମ୍ବା ଆପଣଙ୍କର ଯେଉଁ ଚେନ୍ ଧରିକି ଆପଣ ନାପୁଥିଲେ, ବର୍ତ୍ତମାନ ଫ୍ରେଣ୍ଡ, ଆପଣ ନିଜ ମୋବାଇଲ ଫୋନ୍ରେ ଆପଣ ମାପିପାରିବେ, ଯେଉଁଟାକି ମୋବାଇଲ ଫୋନ୍ ଗୁଗଲ ବହୁତ ଗୁଡ଼ିଏ ଆଡ଼ଭାନ୍ସ ଭର୍ଜନ ଆପଣଙ୍କୁ ଲଞ୍ଚ କରିଛି। ଆଣ୍ଡ ଫ୍ରେଣ୍ଡ, ଯଦି ଆପଣଙ୍କ କେଉଁ ରାସ୍ତାରେ ଦେଇ ଯାଉଛନ୍ତି, ସେଇ ରାସ୍ତା ଆଗକୁ କେତେ କିଲୋମିଟର ଆପଣ ଜାଣିନାହାନ୍ତି କିମ୍ବା କାହାକୁ ପଚାରିଲେ ଫ୍ରେଣ୍ଡ ଆପଣଙ୍କୁ କହୁଛି କି ସେଇଟା ଆଗରୁ, କିନ୍ତୁ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋବାଇଲ ଫୋନ୍ରେ ଆପଣ ଯେଉଁଠି ବି ଥିଲେ ଆପଣ ସାଟେଲାଇଟ୍ ମାଧ୍ୟମରେ ଆପଣ ମାପି କରିପାରିବେ କିମ୍ବା ଆପଣଙ୍କ ରାସ୍ତାକୁ ଆପଣ ମାପିପାରିବେ। ଆଣ୍ଡ ଫ୍ରେଣ୍ଡ, ଆପଣ କେଉଁ ଲୋକେସନ୍ର କେଉଁଟା ଅଛି, ଡିଟେଲ୍ ଆପଣ ଶୋ ହେଇଯିବ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇ ଫିଚର୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ, ଏଇଭଳି ଆଡ଼ଭାନ୍ସ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ନିଜର ଗୁଗଲ ପ୍ଲେ ଷ୍ଟୋର ଯିବେ। ଏଇଠି ଆପଣ ଗୁଗଲ ଆର୍ଥ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି। ଇନଷ୍ଟଲ୍ କରିକି ଡାଉନଲୋଡ଼ ହେଲା ପରେ ଏଇଠି ଆପଣ ଓପନରେ କ୍ଲିକ୍ କରିବେ। ଯେମିତି ଓପନରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଦେଖାଯିବ। ଦେଖିପାରୁଥିବେ, ଏଇଟା ହେଉଛି ଆପଣ କେତେ 3D କିମ୍ବା 2Dରେ ଆପଣ ଦେଖିପାରିବେ। ଆଣ୍ଡ ଆପଣ ଏଇଟାକୁ ଲ୍ୟାଣ୍ଡ ମେଜରମେଣ୍ଟ ବି କରିପାରିବେ, ଜମି ବି ମାପିପାରିବେ ତ, କିମ୍ବା ଆପଣଙ୍କ ଘରଠୁ ସେଇଟା କେତେ ଦୂର ଅଛି ସେଇଟା ବି ମାପିପାରିବେ। ତ ଆମେ ପ୍ରଥମେ ପାର୍ଟିକୁଲାର ଲୋକେସନକୁ ଯିବା କିମ୍ବା ଏଇଠି ଆମେ ଯେମିତି ଗୁଗଲ ଅଛା ଥିଲା ପରେ ଦେଖିପାରୁଥିବେ, ଏଇଠି ଆପଣ ଯାଇକି ସର୍ଚ୍ଚ କରିବେ। ମୁଁ ଯେମିତି ସର୍ଚ୍ଚ କରୁଛି ବଲାଙ୍ଗୀର ଓଡ଼ିଶା, ଯେମିତି ସର୍ଚ୍ଚ କଲା ପରେ ବେହତରିନ ଲୁକ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଥିବେ କେମିତି ଡିଜାଇନରେ ଆଉ ଏଇଟା ଓପନ୍ ହେଉଛି। ଦେଖିପାରୁଥିବେ, ଆପଣଙ୍କ ନିୟରେଷ୍ଟ ଟେମ୍ପଲ୍ ମାନେ ଗୁଡ଼ାକ ମଧ୍ୟ ଆପଣଙ୍କ ଶୋ କରିବ। ଏଇଟା ଆପଣ 3D 2D ଦେଖିପାରିବେ, କେମିତି ଦେଖିପାରୁଥିବେ କେମିତି ଡିଜାଇନରେ ଏଇଟା ଓପନ୍ ହେଉଛି। ଦେଖିପାରୁଥିବେ ଆପଣଙ୍କର ଡିଜାଇନରେ କେମିତି ଲୁକ୍ ହେଉଛି ଫ୍ରେଣ୍ଡ। ଯଦି ଫ୍ରେଣ୍ଡ, ଆପଣ କୌଣସି ପ୍ଲଟ୍ କିମ୍ବା ଆପଣଙ୍କୁ କେଉଁ ରାସ୍ତାରୁ କେଉଁ ରାସ୍ତାରେ କେଉଁ ରାସ୍ତା କେତେ ପର୍ଯ୍ୟନ୍ତ କେତେ କିଲୋମିଟର ଅଛି, କେତେ ମାଇଲ୍ ଅଛି, ଆପଣ ଡିଟେଲ୍ସ ଚେକ୍ କରିପାରିବେ ଆପଣ। କିମ୍ବା ସ୍କୋୟାର ଫୁଟ୍ରେ ଆପଣ ଘର ନକ୍ସା କିମ୍ବା ଯେକୌଣସି ମାପିବାର ଥିଲେ ଆପଣ ସ୍କୋୟାର ଫୁଟ୍ରେ ଆପଣ ମାପିପାରିବେ। ଯେପରି ମୁଁ ଗୋଟେ ପ୍ଲେ ଷ୍ଟୋର୍ ମାପିବାର ଅଛି, ଯେକୌଣସି ମୁଁ ଗୋଟେ ପଡ଼ିଆ ମାପି ଦେଉଛି। ଏଇ ପଡ଼ିଆରେ ଯେମିତି କ୍ଲିକ୍ କଲା ପରେ ଏଇଠି ଯଦି ଆପଣ ଏଇ ପଡ଼ିଆକୁ ମାପିବାର ଥିଲେ ଆପଣ କେମିତି କରିବେ? ଦେଖିପାରୁଥିବେ କେମିତି ବେହତରିନ ଲୁକ୍ ଦେଖାଯାଉଛି, ଯାହା ଗୁଗଲ ମ୍ୟାପ୍ ଠାରୁ ତାହା ଭିନ୍ନ ଅଟେ। ବେହତରିନ ଲୁକ୍ ଦେଖାଯାଉଛି, ଦେଖିବେ ଆପଣ। ଯଦି ମୁଁ ମୋର ଘରକୁ ଯଦି ନାପିବି, ଯଦି ଫ୍ରେଣ୍ଡ ଏ ଘରକୁ ନାପିବାର ଅଛି, ତାହେଲେ ଫ୍ରେଣ୍ଡ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଏଇଠି ପଏଣ୍ଟ ପଜିଟିଭ୍ ପୋଜିସନ୍ ହେଇଯାଇଛି। ମୋତେ ଏଠୁ ଯଦି ନାପିବାର ଅଛି ଫ୍ରେଣ୍ଡ, ସିମ୍ପଲି ଏଇଠି ଆଡ଼୍ କରିବି। ଆଡ଼୍ କଲା ପରେ ଫ୍ରେଣ୍ଡ, ମୁଁ ଏଇଠି ଆଗକୁ ଯିବି। ଦେଖିପାରୁଥିବେ, ଘରର ପଏଣ୍ଟ ଏଇଠି ହେବ। ଏଇଠି ହେଲା ପରେ ପୁଣି ଥରେ ଗୋଟେ ଆଡ଼୍ କରିବି, ଯେଉଁଠି ରାଇଟ୍ ଲେଫ୍ଟ ଯଦି କ୍ରସ୍ କରିବି, ତାହେଲେ ଏଇଠି ମୁଁ ଏମିତି ମାପିବି। ଦେନ୍ ଫ୍ରେଣ୍ଡ, ଏଇ ଖୁଣ୍ଟରେ ଗୋଟେ ମୁଁ କ୍ରସ୍ କରିବି, ଆଡ଼୍ ପଏଣ୍ଟରେ କ୍ଲିକ୍ କରିବି। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ସିଧା ମୁଁ ଦେଖିବି, ଏଇଠି ଗୋଟେ ପଏଣ୍ଟ ରହୁଛି ମୋର, ଟିକେ ଜଷ୍ଟ ଏଇଠି ଗୋଟେ ବଙ୍କା ରହୁଛି, ଏମିତି ପଏଣ୍ଟ ଆମର ଅଛି। ଏଇଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ସିଧାର ଏଇଠି ଯେମିତି ମୁଁ ଏଇଠି ନେଇକି ଗଲି, କ୍ଲୋଜ୍ ସେପ୍ରେ ଏଇଠି କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କର ମ୍ୟାପିଂ ହେଇଯାଇଛି, ଘର କେତେ ଅଛି ଆପଣ ଜାଣିପାରିବେ। ଏଇଟାକୁ କ୍ଲିକ୍ କରିବେ। ମୁଁ ଏରିଆରେ କ୍ଲିକ୍ କଲା ପରେ ଦେଖିଦେଉଛି 4 ଡିସମିଲ୍। ଆଣ୍ଡ ଫ୍ରେଣ୍ଡ, ଆପଣ ଯଦି ଏଇଟାକୁ ସ୍କୋୟାର ଫୁଟ୍ରେ ଦେଖିବାକୁ ଚାହୁଁଛନ୍ତି, ଏଇଠି ସ୍କୋୟାର ଫୁଟ୍ରେ କ୍ଲିକ୍ କଲେ 1900 ସ୍କୋୟାର ଫୁଟ୍ ଘର ଦେଖିପାରୁଥିବେ। ଏଇଠି ଆପଣ ସ୍କୋୟାର ଫୁଟ୍ରେ ମାପିପାରିବେ ଏକ୍ଜାକ୍ଟ ଲୋକେସନ୍। କିନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ମୋର 1910 ସ୍କୋୟାର ଫୁଟ୍ ଅଛି, କିନ୍ତୁ ଏଇଟା ପାଖାପାଖି ଠିକ୍ ଅଛି ଫ୍ରେଣ୍ଡ। ଆପଣ ଯଦି ଠିକ୍ ସେ ମୁଁ ଏଇପଟେ ଛାଡ଼ିଲି, ଟିକେ ଯଦି ଛାଡ଼ିଲେ ଛାଡ଼ି ହେଇଯାଇଛି। ତ ଆପଣ ଏଭଳି ମାପିଂ କଲେ ଆପଣ ଲ୍ୟାଣ୍ଡ, ଆପଣ ଜମିର କୌଣସି କେତେ ଅଛି, ଆପଣଙ୍କର ସ୍କୋୟାର ଫୁଟ୍ କେତେ ଡିସମିଲ୍, ଏଠି ଚେଞ୍ଜ କରିକି ଆପଣ ମିଟର, ସ୍କୋୟାର କିଲୋମିଟର, ସେକ୍ଟର ଦେଇଛି। ଯଦି ଫ୍ରେଣ୍ଡ, ପ୍ରୋସେସ୍ ହେଉଛି ଆପଣ land measurement process. Next process friend, ଯଦି ମୁଁ ମୋର କୌଣସି ରାସ୍ତାରୁ କେଉଁ ରାସ୍ତାକୁ ଯିବା ପାଇଁ, ସପୋଜ୍ ମୁଁ ଗୋଟେ ରାସ୍ତା ପଏଣ୍ଟିଂ କରିଦେଉଛି, ଯେମିତିକି ମୁଁ ଏଇଠୁ ନାପିବୁ। ଏଇଠି ଆଡ଼୍ ପଏଣ୍ଟରେ କ୍ଲିକ୍ କଲି। ଯେମିତି ମୁଁ କ୍ଲିକ୍ କଲା ପରେ ଏମିତି ସିଧା ଯିବି ଫ୍ରେଣ୍ଡ। ଗଲା ପରେ ଦେଖିପାରୁଥିବେ, ଯଦି ଯେଉଁଠି ବଙ୍କା ଅଛି ସେଠି ଟିକେ ଜଷ୍ଟ ମାର୍କିଂ କରିଦେବେ, ଆଡ଼୍ ପଏଣ୍ଟ କରିବେ। ଆଡ଼୍ କଲା ପରେ ଦେଖିପାରୁଥିବେ, ମୁଁ ଏଇଠି ଆଡ଼୍ ପଏଣ୍ଟ କରିଦେଉଛି। ଦେନ୍ ଫ୍ରେଣ୍ଡ, ଏଇଟା ପୁରା ସିଧା ଅଛି, ମୋତେ କରିବାର ନାହିଁ। ଏ ପାଖରେ ଗୋଟେ ମୋତେ ଆଡ଼୍ ପଏଣ୍ଟ କରିବାର ଅଛି। ଦେନ୍ ଫ୍ରେଣ୍ଡ, ଏଇଠୁ ମୋତେ ଏଇଠି ଆଡ଼୍ କରିବାର ଅଛି। ଦେନ୍ ଫ୍ରେଣ୍ଡ, ମୋତେ ଏଇଠି ଲେଫ୍ଟକୁ କ୍ରସ୍ କରିବାର ଅଛି। ମୁଁ ଯେଉଁ ପଏଣ୍ଟରେ। ମୁଁ ମସଜିଦ୍ ପାଖରେ ପହଞ୍ଚିଗଲି। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ପୁଣି ଏଇଠି ଯିବେ। ଏଇ ପର୍ଯ୍ୟନ୍ତ ମୁଁ ପହଞ୍ଚିଗଲି ଫ୍ରେଣ୍ଡ। ଦେଖିପାରୁଥିବେ, 5 କିଲୋମିଟର ମୁଁ କ୍ରସ୍ କରିଯାଉଛି। ଏଇଟାକୁ ଆପଣ ମାଇଲ୍, ୟାର୍ଡ଼ କନଭର୍ଟ କରିପାରିବେ କିମ୍ବା ଆପଣ ଏଇଠି ମିଟରରେ ବି କରିପାରିବେ, ଇଞ୍ଚରେ ବି କରିପାରିବେ। ମୁଁ କିଲୋମିଟରରେ କରିଦେଉଛି। ଦେଖିପାରୁଥିବେ, 5 କିଲୋମିଟର କ୍ରସ୍ ହେଇଯାଇଛି। ଏଭଳି ଭାବରେ ଫ୍ରେଣ୍ଡ, ଆପଣ ନିଜର ଗୁଗଲ୍ ମ୍ୟାପ୍ ମାଧ୍ୟମରେ ଆପଣ କୌଣସି ପଏଣ୍ଟ ଆଉଟ୍ କରିପାରିବେ। ସେଇଟା କେତେ ମିଟର ଅଛି, କେତେ କିଲୋମିଟର ଅଛି, ଆପଣ ମାପିପାରିବେ ଫ୍ରେଣ୍ଡ। ଏଇଟା ହେଉଛି ବହୁତ ବଢ଼ିଆ ଫିଚର୍ ଫ୍ରେଣ୍ଡ। ଏଭଳି ନୂଆ ନୂଆ ଫିଚର୍ ଆପଣ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ହେବ ଫ୍ରେଣ୍ଡ। ଆଉ ଫ୍ରେଣ୍ଡ, ଆପଣ ଯଦି ଏଇଟାକୁ 3D, 2Dରେ ଦେଖିପାରିବେ। ଯେମିତି ମୁଁ କ୍ରସ୍ କରିଦେଉଛି, ଏଇଟା ହେଉଛି ଯେକୌଣସି ଯଦି ମ୍ୟାପିଂ କରିବାର ଅଛି, ମୁଁ ଦେଖି ଯେମିତି ଏଇଟା ବଲାଙ୍ଗୀର ଓଡ଼ିଶା ମାରିଦେଉଛି। ମାରିଲା ପରେ ଫ୍ରେଣ୍ଡ, ବେହତରିନ ଲୁକ୍ ସହିତ ଏଇଟାକୁ ନେବ। ଦେନ୍ ଦେଖିପାରୁଥିବେ ଏଇଠି ପଏଣ୍ଟିଂ ଅଛି ଫ୍ରେଣ୍ଡ। ଆପଣ ଏଇଠି ଥ୍ରୀ ଲାଇନ୍ କ୍ଲିକ୍ କରିବେ। ଆପଣ ନିୟରେଷ୍ଟ ଏରିଆ କେଉଁ କେଉଁ ମନ୍ଦିର ଅଛି, ସେଇଟା ଜାଣିବା ପାଇଁ ଏଇଠି ମ୍ୟାପ୍ ଷ୍ଟାଇଲ୍ରେ ଆପଣ କ୍ଲିକ୍, ସରି, ଏଇଠି ଆପଣ ଆସିବେ ଫ୍ରେଣ୍ଡ। ଏଇଠି ଫଟୋକୁ ଏଇଟା ଇନେବଲ୍ କରିଦେବେ। ଆପଣଙ୍କ ଲୋକେସନ୍ରେ ଯେଉଁ ଯେଉଁ ମନ୍ଦିର ଗୁଡ଼ାକ ଅଛି, ସେଇଟା ଅଟୋମେଟିକ୍ ଆପଣଙ୍କର ଶୋ ହେଇଯିବ ଫ୍ରେଣ୍ଡ। କୌଣସି ଲୋକେସନ୍କୁ ଆପଣ ଯଦି ଯାଉଛନ୍ତି, ଦେଖିପାରୁଥିବେ, ଏଇଟା ଓପନ୍ ହେଇଯାଇଛି। ନେକ୍ସଟ ଫ୍ରେଣ୍ଡ, ଏଇଠି 3D କରିଦିଏ। 3D ଷ୍ଟାଇଲ୍ରେ ଦେଖିପାରିବେ ଆପଣ। 3D ଯେମିତି ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ 3D ଷ୍ଟାଇଲ୍ରେ କେମିତି ଦେଖାଯାଉଛି। ଏଇଟାକୁ ମୁଁ ଓପନ୍ କରିଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ବେହତରିନ ଲୁକ୍ ଦିଆଯାଉଛି। ଏଭଳି ଭାବରେ ଆପଣ ଦେଖିପାରିଥିବେ କେମିତି ଦେଖାଯାଉଛି। ବେହତରିନ ଲୁକ୍ ସହିତ ଆପଣ ଦେଖିବାକୁ ମିଳୁଛି ଏଇଟା। 2D, 3D ଆପଣ ଚେଞ୍ଜ କରିପାରିବେ। ମୁଁ 2D କରିଦେଉଛି, ଦେଖିପାରୁଥିବେ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ friend, thank you for watching this video.